ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟକୁ। ଆଉ ମୁଁ ପ୍ରଶାନ୍ତ। ଚାଲନ୍ତୁ, ଆଜି ଯିବା ହେଉଛି ଆମର କୋଣାର୍କ ଫେଷ୍ଟିଭାଲ୍। ଆମେ ଅଛୁ ବାଲେଶ୍ୱରରେ, ହେଲା କି? ଏଇନା ରାତିରେ ଗାଡ଼ି ଛାଡ଼ିବ, ଚାଲୁ ଯିବା। ମୋ ହାତରେ ଅଛି କେବଳ ବାଲ୍ଟି। ଚାଲ ଯିବା, ହେଲା କି? କ'ଣ ହେଉଛି ଦେଖିବା, ମଜାମସ୍ତି ବସ୍ରେ ବି। ଚାଲନ୍ତୁ, ଆମେ ଯିବୁ। ଗୋଟେ କଥା କହୁଛି, ଆମେ ଯାଉଛୁ ଲଙ୍ଗ୍ ସିଫ୍ଟିଂ, ପୁରାପୁରି 375 କିଲୋମିଟର, ହେଲା କି? ତ ଚାଲ, କ'ଣ ହେଉଛି ଦେଖିବା। ଏଇଟା ହେଉଛି ନିମାପଡ଼ା। ନିମାପଡ଼ା ଚାରି ଛକରେ ଆମେ ଛିଡ଼ା ହେଇଥିଲୁ ହୋଟେଲ ଖାଇବା ପାଇଁ। ତ ହୋଟେଲ ଖାଇବାନି, ଆମେ ସବୁ ପଇଡ଼ା ଗୋଟେ ଗୋଟେ ପିଇଦେଲେ, ହେଲା କି? କେଁ ପହଞ୍ଚିନା, ଏତେ ଟାଇମ୍ ହେଲା, ପହଞ୍ଚିଲେ କ'ଣ ହେଉଛି ଦେଖାଯିବ, ହେଲା କି? ତ ଇଏ ହେଉଛି ନିମାପଡ଼ା ଚାରି ଛକ। ଆମେ କେବଳ ପଇଡ଼ ପିଇଲୁ। ହେଇଗଲେଣି କୋଣାର୍କ ମହୋତ୍ସବ, ଦେଖ ଏଠି ଲେଖା ହେଇଛି କୋଣାର୍କ ମହୋତ୍ସବ। ପହଞ୍ଚିଲେଣି ପ୍ରାୟ, ଏଇଟା ପାର୍କଟା ବୋଧେ ଯାହା ଲାଗୁଛି। ଦେଖ, ଆହୁରି କାମ ଚାଲିଛି ଏପଟେ। ପହଞ୍ଚିବା ତ ଉପରେ ହେଇଗଲେଣି। ଆଉ କେମିତି କ'ଣ ସବୁ ଲାଗିଲା। ଏଇଟା ହେଉଛି ପୁରା କୋଣାର୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ଲାଗି ଏଇଟା। ଆମେ ଟିକେ ଯିବା ସିଆଡ଼େ ଆଗରେ। ଏଇଟା ହେଉଛି କୋଣାର୍କ ଛକ, ପୁରା ଏଇଟା ପୁରା ଆଉ ଟିକେ ଭିତରକୁ ଯିବା ପାଇଁ ପଡ଼ିବ। ଲାଗିଛି ସେପଟେ ଯାତ୍ରା ସିଂହବାହିନୀ ପୋଷ୍ଟର ବି ଲାଗିଛି, ଜାନୁଆରୀର ଫଟୋ ଲାଗିଛି। ଚାଲ, ପୁରା ବୁଲିକି ଦେଖେଇବା। ଆଉ ବସ୍ରେ ତ ବସିଛି, ଆଉ ବୁଲିବି କ'ଣ, ଆଉ ଦେଖେଇବି ଆଉ। ତ ଏଠି ମନ୍ଦିରଟା ରହିଗଲା, କୋଣାର୍କ ମନ୍ଦିର ଏଇଠି। ସିଂହବାହିନୀର ପ୍ରଚାର ଗାଡ଼ି ଯାଉଛି। ତ କୋଣାର୍କ ମନ୍ଦିର ଏଇପଟେ ରହିଗଲା, ହେଲା କି ଭାଇ? ତ ଆଜି ଆମର ହୋଟେଲ କିଏ ଥିଲା, ତ ଆମେ ହୋଟେଲ ଖାଇନଥିଲୁ। ତ ଏବେ ଯିବା ହୋଟେଲ ଖାଇବା। ଆମେ ଆସି ପହଞ୍ଚାଇ ପୁରା ଫ୍ରେଶ୍ ହେଇସାରିକି ଚାଲିଲୁ। ଏବେ 5ଟା ବାଜିଲାଣି, ଚାଲ ଏବେ ଖାଇବା। କ'ଣ ମିଳୁଛି ମାର୍କେଟରେ ଯାଇକି ଖାଇ ଆସିବୁ, ରେଷ୍ଟ ନେବା। ଚାଲନ୍ତୁ, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ହେଲା? ମୁଁ ଏକା ନୁହଁ, ଆହୁରି ମୋ ସହିତ 2-3 ଜଣ ଯିବେ। ଚାଲ, ହେଉଛି କୋଣାର୍କ ମନ୍ଦିର, ହେଲା କି? ତ ଆମେ ଯିବା ଏବେ ହୋଟେଲ ଖାଇତେ। ତ ଆମେ କୋଣାର୍କ ମହୋତ୍ସବରେ ପହଞ୍ଚିଛୁ, ଏବେ ହୋଟେଲ ଖାଇବା ପାଇଁ ଯିବା। ଇଏ ଗୋଟେ ଅଛି ମଣ୍ଡପ, ଆଉ ଗୋଟେ ଇଏ ହେଇଛି। ଆଉ ଚାଲ, ଏବେ ଯିବା ହୋଟେଲ ଖାଇ ଆସିବା, ହେଲା? ହୋଟେଲ ଖାଇବା ରାସ୍ତାରେ ଦେଖ ଶ୍ରୀମନ୍ଦିରର ପ୍ରଚାର ଗାଡ଼ି।
ଶ୍ରୀମନ୍ଦିର, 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 ଶ୍ରୀମନ୍ଦିର।
ତ ଆମେ ଗରମ ଗରମ ବିରିୟାନୀ ଖାଇବା ପାଇଁ ପଳେଇ ଆସିଥିଲୁ, ହେଲା କି, କୋଣାର୍କ ମନ୍ଦିର ଆଗରେ। ଆମେ ଅର୍ଡ଼ର ବି କରିଦେଇଛୁ, ଖାଲି ଆସିବାର ବାକି ଅଛି। ଆଉ ଆସିଲେ ଦେଖିବା। ଆଉ ତ ଦେଖ, ଆମ ବିରିୟାନୀ ବି ଆସିଲାଣି। ସାହିଲ ପୁରା ରେଡ଼ି। ଆମେ ଗୋଟେ ପ୍ଲେଟ୍ ଅର୍ଡ଼ର କରିଥିଲୁ।
କାହିଁକି ନା ଟାଇମ୍ ବହୁତ ହେଇଗଲାଣି, ଖିଆ ହେଇନି ଦିନମାନ, ସକାଳୁ ଆସିକି କାଳେ ୱେଷ୍ଟ ହେଇଯିବ, ସେଥିପାଇଁ ଗୋଟେ ମଗେଇଲୁ।
ଖାଇଦେବା।
ଯଦି ପଛରେ ଦରକାର ହେବ ତ ତାହେଲେ ମଗେଇବୁ, ନହେଲେ ଗ୍ରେଭି ହେବ କି ଭାଇ ଟିକେ ଦଉନ।
ଚାଲ, ଆଉ ଡେରି କରିବାନି, ଖାଇବା ଚାଲ।
ଚାଲ।
ସେ ଦେବେ କି? ଭଲ ଅଛି।
ପୁରା ମାନେ।
କୋଣାର୍କ ମହୋତ୍ସବର ଏପଟେ ସିଂହବାହିନୀ ଅଛି, ଏପଟେ ଶ୍ରୀମନ୍ଦିର। ଚାଲ, ଆଜି ଦୁଇ ଜଣଙ୍କର ମାହୋଲଟା କେମିତି ରହୁଛି ଆମେ ଟିକେ ଦେଖିବା ଲାଗି ଭିତରକୁ ଯିବା ଏବେ।